ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି କେମିତି ନିଜର ଫଟୋ କିମ୍ବା ଇମେଜକୁ ପିଏନ୍ଜିରେ କନଭର୍ଟ କରିବେ। ହୁଏତ ଆପଣମାନେ ଜାଣି ବି ନଥିବେ କେମିତି କରାହେଉଛି। ଏତିକି ଆପଣମାନେ ଜାଣିଥିବେ କି ପିକ୍ସାର୍ଟ କିମ୍ବା ଇରେଜରରେ କିମ୍ବା ପିକ୍ସେଲ୍ ଲ୍ୟାବ୍ରେ ଆପଣମାନେ ନିଜର ଫଟୋ କିମ୍ବା ଇମେଜକୁ ପିଏନ୍ଜିରେ କନଭର୍ଟ କରୁଥିବେ, କିନ୍ତୁ ସେଠି ବହୁତ ଟାଇମ୍ ଟେକିଂ ହେଉଛି। ତ ଗୋଟିଏ ଫଟୋକୁ ଆପଣମାନେ 5-10 ମିନିଟ୍ରେ ସମୟ ୱେଷ୍ଟ କରୁଥିବେ। ତ ଆଜି ମୁଁ ଏମିତି ଗୋଟେ ଟ୍ରିକ୍ କହିବି, ୱିଦିନ୍ ସେକେଣ୍ଡରେ କିମ୍ବା ୱିଦିନ୍ ମିନିଟ୍ରେ ଆପଣମାନେ ନିଜର ଫଟୋ କିମ୍ବା ଇମେଜକୁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ପିଏନ୍ଜିରେ କନଭର୍ଟ କରିପାରିବେ କେମିତି, ମୁଁ ସେହି ବିଷୟରେ ଆପଣଙ୍କୁ କହିବି। ଯଦି ଆପଣମାନେ ଜାଣିନାହାନ୍ତି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଯଦି ହେଲ୍ପଫୁଲ୍ ଭିଡ଼ିଓ ହେଇଥିବ, ମୋତେ ନିହାତି କମେଣ୍ଟ କରିବେ। ବହୁତ ସାରା ଭାଇମାନେ ବି ଜାଣିନଥିବେ କି ନିଜର ଫଟୋ କିମ୍ବା ଇମେଜକୁ କେମିତି ପିଏନ୍ଜିରେ କନଭର୍ଟ କରିବା, ତାପରେ ନିଜ ଥମ୍ବନେଲ୍ରେ କେମିତି କି ମେନସନ୍ କରିବା, କେମିତି ସେଇଠି ଏଡ଼୍ କରିବା। ଆପଣମାନେ ଏତିକି ଜାଣିଥିବେ କି ବହୁତ ଗୁଡ଼ାଏ ଆପ୍ସ ଅଛି, ବହୁତ ଗୁଡ଼ାଏ ସଫ୍ଟୱେର୍ସ ଅଛି, ସେଇଠି ଯାଇକି ଆପଣମାନେ କରୁଥିବେ, ମୁଁ ଜାଣିଛି। କିନ୍ତୁ ଆଜିର ଭିଡ଼ିଓ ଟିକେ ଅଲଗା, କେମିତିକି ସେକେଣ୍ଡ ଭିତରେ, ମିନିଟ୍ ଭିତରେ ଆପଣମାନେ ନିଜର ଫଟୋକୁ ପିଏନ୍ଜିରେ କନଭର୍ଟ କରିପାରିବେ। 5 ମିନିଟ୍ ଭିତରେ 5ଟା ଫଟୋ ଆପଣମାନେ ପିଏନ୍ଜିରେ କନଭର୍ଟ କରିପାରିବେ। କିନ୍ତୁ ସଫ୍ଟୱେର୍କୁ ଯିବେ, ପିକ୍ସାର୍ଟ କିମ୍ବା ଇରେଜରକୁ ଯିବେ, ସେଠି ଗୋଟିଏ ଫଟୋକୁ 5 ମିନିଟ୍ରେ ଟାଇମ୍ ୱେଷ୍ଟ କରିକି ପିଏନ୍ଜିରେ କନଭର୍ଟ କରୁଥିବେ। ତ ଆଜିର ଭିଡ଼ିଓ ତାଠୁ ବି ଟିକେ ଅଲଗା, କାହିଁକି ନା ୱିଦିନ୍ ସେକେଣ୍ଡ କିମ୍ବା ୱିଦିନ୍ ମିନିଟ୍ରେ ଆପଣମାନେ ନିଜର ଫଟୋକୁ ପିଏନ୍ଜିରେ କନଭର୍ଟ କରିପାରିବେ। ମୁଁ ଆଜି ଆପଣମାନଙ୍କୁ କହିବି ସେହି ପ୍ରୋସେସ୍। ତ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କେମିତି ନିଜର ଫଟୋକୁ କିମ୍ବା ଇମେଜକୁ ଅପଲୋଡ଼ କରିକି କ୍ରମ୍ ସାହାଯ୍ୟରେ, ଗୁଗଲ୍ କ୍ରମ୍ ସାହାଯ୍ୟରେ ଆପଣମାନେ ସେଇଠି ସେକେଣ୍ଡ ଭିତରେ ଆପଣମାନେ ନିଜର ଫଟୋକୁ ପିଏନ୍ଜିରେ କନଭର୍ଟ କରିପାରିବେ, ପିଏନ୍ଜି ବନେଇ ପାରିବେ। ଠିକ୍ ଅଛି, ତ ସିଧା ଯିବା ଆମେ ମୋବାଇଲ କ୍ରମ୍ ବ୍ରାଉଜରକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ସବୁକିଛି ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଏବେ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ସବୁକିଛି ଦେଖେଇବି, ଆପଣମାନେ କେମିତି ନିଜ ଫଟୋ କିମ୍ବା ଇମେଜକୁ ଗୁଗଲ୍ କ୍ରମ୍ ବ୍ରାଉଜରରେ ସେଠି ଅପଲୋଡ଼ କରିକି ଆପଣମାନେ ସେକେଣ୍ଡ ଭିତରେ ବନେଇ ପାରିବେ। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ଯିବା। କ୍ରମ୍ ବ୍ରାଉଜର ଓପେନ୍ କରିବେ। କ୍ରମ୍ ବ୍ରାଉଜର ଓପେନ୍ କଲା ପରେ ଆପଣଙ୍କୁ କିଛି କରିବା ଦରକାର ନାହିଁ, କେବଳ ଏ ସର୍ଚ୍ଚ ବାର୍କୁ ଯିବେ, ରିମୁଭ୍ ବିଜି ଟାଇପ୍ କରିବେ। ତ ଏଇଟା ଦେଖନ୍ତୁ, ଶୋ କଲା ରିମୁଭ୍ ବିଜି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ତଳକୁ ରିମୁଭ୍ ବ୍ୟାକଗ୍ରାଉଣ୍ଡ, ତ ସେହି ରିମୁଭ୍ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ଠିକ୍ ଅଛି, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଆଣିକି ଏଇଠି ଇମେଜଟାକୁ ଅପଲୋଡ଼ କରିବେ, ଯେଉଁଟା ଆପଣ ଚାହାନ୍ତି ପିଏନ୍ଜି ବନେଇବା ପାଇଁ। ତ ଆପଣମାନଙ୍କୁ ଆଉ କେଉଁ ଆପ୍ସକୁ ଯିବା ଦରକାର ନାହିଁ, ପିକ୍ସାର୍ଟ କିମ୍ବା ଯେଉଁ ଆପ୍ସ ଗୁଡ଼ାକ ଅଛି ସେଠି ଯିବା ଦରକାର ନାହିଁ। ଜୁମ୍ ଆଉଟ୍ କରିକି, ଜୁମ୍ ଇନ୍ କରିକି କ୍ରପିଂ କରିବା ଆବଶ୍ୟକ ପଡ଼ିବ ନାହିଁ। ସିଧା ଯିବେ କ୍ରମ୍ ବ୍ରାଉଜରକୁ, ଟାଇପିଂ କରିବେ ରିମୁଭ୍ ବିଜି, ତ ସେଇଠି ଆପଣମାନେ ପାଇଯିବେ। ଦେଖନ୍ତୁ, ଅଲରେଡ଼ି ଓପେନ୍ ହେଇଗଲା remove image background 100% automatically and free. ତ ଅପଲୋଡ଼ ଇମେଜ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଅପଲୋଡ଼ ଇମେଜ୍ ଶୋ କରୁଛି, ସେଇଠି କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କର ଯେଉଁ ଇମେଜ୍ ଆପଣମାନେ ପିଏନ୍ଜି ବନେଇବା ପାଇଁ ଚାହାନ୍ତି, ପିଏନ୍ଜିରେ କନଭର୍ଟ କରିବା ପାଇଁ ଚାହାନ୍ତି, ସିଧା ଯିବେ, ସେଇଠି ଆଣିବେ। ଠିକ୍ ଅଛି, ତ ସେଇଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଉଛି। ଦେଖନ୍ତୁ, ମୁଁ ଗୋଟେ ଫଟୋ ନେଇଯିବି, ଯେଉଁ ମୁଁ ଅଲରେଡ଼ି ଥମ୍ବନେଲ୍ରେ ଲଗେଇ ଦେଇଛି, ସେଇ ଫଟୋ ମୁଁ ନେଇଯିବି। ତ ଲୋଡ଼ିଂ କରିବା ଷ୍ଟାର୍ଟ ହେଲା। ଅଲରେଡ଼ି ଆପଣମାନଙ୍କୁ ପିଏନ୍ଜିରେ କନଭର୍ଟ କରିକି ଆପଣଙ୍କୁ ଦେଖାଇଦେବ ୱିଦିନ୍ ସେକେଣ୍ଡରେ, ୱିଦିନ୍ ମିନିଟ୍ରେ। ଆପଣମାନେ ବେଶୀ କଷ୍ଟ କରିବା ଦରକାର ନାହିଁ। ଦେଖନ୍ତୁ, ପୁରା ବନେଇଦେଲା, ପୁରା ଫଟୋଟାକୁ ପିଏନ୍ଜିରେ କନଭର୍ଟ କରିଦେଲା। ତ ଆପଣମାନେ ଏଇଭଳିଆ ନିଜର ଫଟୋମାନଙ୍କୁ ଆଣିକି ଯେଉଁ ଥମ୍ବନେଲ୍ରେ ୟୁଜ୍ କରୁଛନ୍ତି, ଫଟୋ ଗୁଡ଼ାକ ଆଣିକି ଏଠି ପିଏନ୍ଜିରେ ଲଗେଇ ପାରିବେ ପୁରା ୱିଦିନ୍ ସେକେଣ୍ଡରେ। ତାପରେ ତଳକୁ ଦେଖନ୍ତୁ, ଡାଉନଲୋଡ଼ ଲେଖା ହେଇଛି, ସେଇଠି କ୍ଲିକ୍ କଲେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଯଦି ଡାଉନଲୋଡ଼ ଏଚ୍ଡିରେ କ୍ଲିକ୍ କରିବେ, ସେଇଟା ପେଡ଼୍ ଭର୍ଜନ୍, ତ ଆପଣଙ୍କୁ ପଇସା ଲଗାଇବାକୁ ପଡ଼ିବ। ତେଣୁକରି ଡାଇରେକ୍ଟଲି ଡାଉନଲୋଡ଼ରେ ହିଁ କ୍ଲିକ୍ କରିବେ, ଆପଣମାନେ ଅଟୋମେଟିକ୍ ଭଲ ପୁରା ଏଚ୍ଡି ଇମେଜଟା ପାଇଯିବେ। ଠିକ୍ ଅଛି, ପୁରା ଏଚ୍ଡି ପିଏନ୍ଜିରେ କନଭର୍ଟ ହେଇଯିବ। ଡାଉନଲୋଡ଼ ମାରିଦେଲେ ଅଲରେଡ଼ି ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ଓପେନ୍, ଦେଖନ୍ତୁ, ଅଲରେଡ଼ି ଡାଉନଲୋଡ଼େଡ଼ ହେଇଗଲା। ମୁଁ ଓପେନ୍ କରିଦେଉଛି ସେହି ଫଟୋକୁ। ଦେଖନ୍ତୁ, ଅଲରେଡ଼ି ପୁରା ପିଏନ୍ଜିରେ କନଭର୍ଟ କରିଦେଲା। ତ ଆପଣମାନେ ସିଧା ଯିବେ, ସେଇଠୁ ପାଇପାରିବେ। ଠିକ୍ ଅଛି, ଏଇଠୁ ପାଇପାରିବେ। ଦେଖନ୍ତୁ, ଏଇଟା ଅଲରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ଫଟୋ ପୁରା PNGରେ କନଭର୍ଟ ହେଇଯାଇଛି। ତ ଆପଣ ଏଇଭଳିଆ ସଡ଼ନଲି ପୁରା ଜଲ୍ଦିରେ ପୁରା ଫାଷ୍ଟଲି କରିପାରିବେ। ତ ଆପଣମାନେ ଏଇଭଳିଆ ପୁରା ଫାଷ୍ଟଲି କରିପାରିବେ, ଆଉ ବେଶୀ ଟାଇମ୍ ଲାଗିବା ଦରକାର ନାହିଁ, ଟାଇମ୍ ଟେକିଂ କରିବା ଦରକାର ନାହିଁ। ଆପଣମାନେ ସିଧା ଯିବେ, କ୍ରୋମ୍ ବ୍ରାଉଜରକୁ ଯିବେ, ସେଠି ସର୍ଚ୍ଚ କରିବେ ରିମୁଭ୍ ବିଜି। ତ ଆପଣମାନେ ସେଠି ପାଇଯିବେ, ଅଟୋମେଟିକ୍ ଆପଣଙ୍କୁ ଶୋ କରିବ ଡାଉନଲୋଡ଼ ଇମେଜ୍। ତ ଆପଣମାନେ ଡାଉନଲୋଡ଼ କରିପାରିବେ। ସିଧା ଆପଣମାନେ ଗ୍ୟାଲେରୀକୁ ପଳେଇବେ, ସେଠୁ ଫଟୋ ଉଠେଇକି ଏଠି PNGରେ କନଭର୍ଟ କରିପାରିବେ। ତ ଆଜିର ଭିଡ଼ିଓ ଏତିକି। ଆପଣମାନେ ଯଦି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରି ଦେଖାଉଥିବି। ବେଲ୍ ଆଇକନ୍ ନିହାତି ଦବାଇବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଫାଷ୍ଟରେ ନୋଟିଫିକେସନ୍ ସହିତ ଇନଫର୍ମେସନ୍ ପାଇଯିବେ। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ମୋର ଧନ୍ୟବାଦ।